ଭଗବାନ ଆମେ ବି ଦେଖିଥିନୁ ମୂର୍ତ୍ତି ଏଟା ଯେ ପଖାନ ଗୋଟେ ଗୁମ୍ଫା ଥିଲା, ସେ ଭିତରେ ପୂଜା କରିଥିଲେ ଆରୁ ବାଦି
ଜୁହାର, ମୁଇଁ ଆପଣଙ୍କର ସରୋଜ କୁମାର ବାରିକ ଆଉ କୋଶଲି ଓଡ଼ିଆ ପରିବାରକେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଇଁ ଆପଣମାନକେ ଭାଲୁଡୁଙ୍ଗରିର ଶିବ ମନ୍ଦିରକେ ନେଇକରି ଆସିଛେ। ତ ଆପଣମାନକେ ସେନ ଫ୍ରେଣ୍ଡସ୍ ମୁଇଁ ଶିବ ମନ୍ଦିରର କେନ୍ତା ଅଛେ, କାଣା ଅଛେ, ଆପଣମାନକେ ସବୁ ଡିଟେଲ୍ସ ଦେଖାବି ଆଉ ତାର ହିଷ୍ଟ୍ରି ବାବଦେ ଇନ ଲୋକାଲ୍ ପିପୁଲକେ ଭେଟିକରି ଫ୍ରେଣ୍ଡସ୍ ଆପଣମାନକେ ବତାବି। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାଲୁଡୁଙ୍ଗରିର ଶିବ ମନ୍ଦିରକେ ପଲେଇ ଆସିଛୁଁ। ଆଉ ପଛଆଡ଼େ ଆପଣମାନେ ଦେଖି ପାରବେ ଶିବ ମନ୍ଦିର। ଆଉ ଶିବ ମନ୍ଦିର ଏଣ୍ଟ୍ରାନ୍ସ କରବାର ଆଗରୁ ଫ୍ରେଣ୍ଡସ୍ ହନୁମାନ ମୂର୍ତ୍ତି ଗୋଟେ ଅଛି ଫ୍ରେଣ୍ଡସ୍। ତ ଭଗବାନର ଚାଲ ଦର୍ଶନ କର୍ମା, ତାପରେ ଭୋଲେ ବାବାର ଦର୍ଶନ କର୍ମା। ଚାଲ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେନ୍ଟାକି ଇନ ଲୋକାଲ୍ ପିପୁଲ୍ ହିଁ ପାସେ ଆମକେ ଯାହା ଜାନବାକେ ମିଲଲା ଯେ ଶିବ ମନ୍ଦିରଟା ବହୁତ ପୁରୁଣା ହେ, ଲେକିନ୍ ହନୁମାନ ମନ୍ଦିରଟା କିଛି ବର୍ଷ ତଲେ ଏଖା ହନୁମାନ ଭଗବାନକେ ଇନ ନିର୍ମାଣ କରାହେଇଛେ, ସ୍ଥାପନ କରାହେଇଛେ। ଆଉ ଚାଲ ଫ୍ରେଣ୍ଡସ୍, ଯିମା ଦେଖମା ଶିବ ମନ୍ଦିର। ତ ଫ୍ରେଣ୍ଡସ୍, ଏଇଟା ହଉଛେ ଭାଲୁଡୁଙ୍ଗରିର ଶିବ ମନ୍ଦିର। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଗୋଟେ ଅଡ୍ ଡେରେ ଆସିଛୁଁ, ଯେନ୍ଟାକି ଶୁକ୍ରବାରରେ ଆମେ ଆସିଛୁଁ। ଇନ ପ୍ରତ୍ୟେକ ସୋମବାର ଦିନ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁତ ଆକାରରେ ଆସନ୍। ଆଉ ଇନର୍ ପୂଜାରେ ବି ସେମାନେ ସୋମବାର ଦିନ ହିଁ ଆସନ୍, ଯାହା ଆମକେ ଜାନବାକେ ମିଲଲା ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ତ ଲକଡାଉନ୍ ପିରିୟଡ଼ ବି ଚାଲୁଛେ, ସେଥିକାଜେ ମନ୍ଦିର ବି ବନ୍ଦ ଅଛେ ଫ୍ରେଣ୍ଡସ୍। ତ ଆମେ ମନ୍ଦିରର ବାହାର ବାହାର ଆମେ ସବୁ ଭ୍ୟୁ ଆମେ ଦେଖାମା। ଆଉ ମନ୍ଦିରରେ କିଛି ଗୁମ୍ଫା ଅଛେ, ତ ସେ ଗୁମ୍ଫା ବାବଦେ ଆମେ ଆପଣମାନକେ ଜଣାମା। ସେ ମନ୍ଦିର ଅଛି। ଫ୍ରେଣ୍ଡସ୍, ଭାଲୁଡୁଙ୍ଗରି ମନ୍ଦିର ଫ୍ରେଣ୍ଡସ୍ ଶିବ ଭଗବାନ କାଜେ ବି ଫେମସ୍ ହେ। ଆଉ ଇନ ଆଉ ଗୋଟେ ଜିନିଷର କାଜେ ଫେମସ୍ ହେ ଫ୍ରେଣ୍ଡସ୍, ଯେନ୍ଟାକି ଇନର୍ ଗୁମ୍ଫା। ଇନ ଫ୍ରେଣ୍ଡସ୍ ଏନ୍ତି ଏନ୍ତି ଗୋଟେ ଗୋଟେ ଗୁମ୍ଫା ମାନେ ଅଛି କି ଯେନ୍ଟାକି ଏ ଭିତରୁନ୍ ଫ୍ରେଣ୍ଡସ୍ ପୁରା ତଲକେ, ପାହାଡ଼ର ପୁରା ତଲକେ ଆପଣମାନେ ଯାଇପାରିବେ। ତ ଫ୍ରେଣ୍ଡସ୍, ଆମେ କିଛି ଡେଞ୍ଜର କାରଣରୁ ଆମେ ଗୁମ୍ଫା ଭିତରକେ ମୁଇଁ ଆପଣମାନକେ ଆମେ ସମିକର ଭିତରକେ ତ ଦେଖେଇ ନାଇଁ ପାରୁ ଫ୍ରେଣ୍ଡସ୍। ତ ଆପଣମାନକେ ମୁଇଁ ସେ ଗୁମ୍ଫା ମାନେ ଦେଖାବି। ତ ଚାଲ ଫ୍ରେଣ୍ଡସ୍, ଦେଖମା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ ବର୍ତ୍ତମାନ ତ ଇନ ବହୁତ କଚରା ଜୋଡ଼ ପଡ଼ିଯାଇଛେ ଫ୍ରେଣ୍ଡସ୍, ଲେକିନ୍ ଇନୁ ହିଁ ପୁରା ପାହାଡ଼ର ତଲକେ ଜି ହେବା, ଯେନ୍ଟାକି ଇନ ଲୋକାଲ୍ ଲୋକମାନେ ଆମକେ କହଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ଇ ଗୁମ୍ଫା ଦେଖୁଛନ୍, ଇ ଗୁମ୍ଫାଟା ଫ୍ରେଣ୍ଡସ୍ ପୁରା ତଲକେ, ପାହାଡ଼ର ତଲକେ ଏଖା ନେଇଯିବା। ଆଉ ବର୍ତ୍ତମାନ ଆମର ମାନସ ଭାଇ, ସେ ଲୋକାଲ୍ ହେ ଫ୍ରେଣ୍ଡସ୍, ସେ ଭୋଜପୁର ତାଙ୍କର ଗାଁ। ତ ସେ ଇନ ଛୋଟ ଥିଲା ବେଲେ ଦୁଇଥର ସମି ଥିଲା, ବର୍ତ୍ତମାନ ସେ ସମ୍ବାକେ ବି ସେ ଡରି ଯାଉଛନ୍। ତ ଆମେ ବି କିଛି ରିସ୍କ ନେଇ ନଉ ଫ୍ରେଣ୍ଡସ୍। ଆଉ ଏନ୍ତା ଏନ୍ତା ବହୁତ 8-10ଟା ଗୁଫା ଯେନ୍ଟାକି ଦେଖବାକେ ମିଲ୍ସି ଫ୍ରେଣ୍ଡସ୍ ଇନ। ବର୍ତ୍ତମାନ ଫ୍ରେଣ୍ଡସ୍ ମୁଇଁ ଗୁଫା ଭିତରକେ ପଲେଇ ଆଇଛେଁ। ଆଉ ଫ୍ରେଣ୍ଡସ୍, ଯଦି ଇନୁ ଫ୍ରେଣ୍ଡସ୍ ମୁଇଁ ତଲକେ ଯିବି ବେଲେ ପୁରା ପାହାଡ଼ର ତଲକେ ପଲେଇ ଫ୍ରେଣ୍ଡସ୍, ଯେନ୍ଟାକି ପାହାଡ଼ ପ୍ରାୟ 50 ମିଟର ଅଛି। ତ 50 ମିଟରରୁ ହିଁ ତଲକେ ପୁରା ପଲେଇ ଯିବି। ତ ଆପଣମାନଙ୍କର କାଜେ ଫ୍ରେଣ୍ଡସ୍ ମୁଇଁ ଏତ୍କି ଦୂର ଆସିଛେଁ, ଗୁମ୍ଫା ଭିତରକେ ବି ସମିଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାଲୁଡୁଙ୍ଗରିର ଲୋକାଲ ଲୋକମାନକେ ଆମେ ପଚରାମା ଫ୍ରେଣ୍ଡସ୍, ଆଉ ମନ୍ଦିର ବାବଦେ ଆମେ ଜାଦା ଜାନମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣମାନଙ୍କର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହଉଛେ ସୁରେଶ ପଟେଲ।
ମୋର୍ ନାମ ହଉଛି ଗମ୍ଭୀର ସାଗରିଆ।
ତ ଆଜ୍ଞା, କହନ୍ ଆମକେ ଯେ କି ମନ୍ଦିରଟା କେତେ ପୁରୁଣା ମନ୍ଦିର ହେ, ଆଉ ମନ୍ଦିରରେ କେନ୍ ଭଗବାନ ପୂଜା ଏବେ ପାଉଛନ୍ କି ଆଗେ ପାଉଥିଲେ?
ଆଗେ ପାଉଥିଲେ ଜଗନ୍ନାଥ ଭଗବାନ। ଆମେ ବି ଦେଖିଥିନୁ ମୂର୍ତ୍ତି ଏଟା ଯେ ପଖାର ଗୋଟେ ଗୁମ୍ଫା ଥିଲା, ସେ ଭିତରେ ପୂଜା କରୁଥିଲେ। ଆରୁ ବାଦି ଗାଁରେ, ଆମ ଗାଁରେ ରଥଯାତ୍ରା ହଉଥିଲା ଯେ ସେ ଟାଇମ୍ନେ ଏନେ ସବୁଦିନ ପୂଜା କରୁଥିଲେ। ଏବେ ସେ ଭଗବାନକେ ସେନେ ଏକା ରଖିଦେଲେ ନା, ଆରୁ ସେ ଜଗନ୍ନାଥ ଭଗବାନ ନିନା। ବର୍ତ୍ତମାନ ଏବେ 2001, 2 ଏମିତି ହେଇଥିବା, ସେ ଟାଇମ୍ନେ ଆମ ଗାଁର ଲୋକ ଗୋଟେ ଭାବିଛି କରି ଇନ ପଥର ମାନେ ନେଇଯାଉଥିଲା ସରକାର, ବ୍ଲାଷ୍ଟିଂ କରି କରି ଉଡ଼େଇ ନେମୁ ବୋଲିଥିଲା। ଆଗେ ଗାଁ ବାଲେ ଏକ ହେନୁ ଆର୍ କଥାବାର୍ତ୍ତା ହେନୁ, ଆର୍ ସେ କଥା ହେଇ ସାରିଲା ପରେ ଏଇଟା ଶିବ ମନ୍ଦିର ଗୋଟେ ପୂଜା ଆରମ୍ଭ କନୁ, ନିର୍ମାଣ ଆରମ୍ଭ କନୁ।
ବେଲେ ଆଜ୍ଞା, ଏଇଟା ନୂଆ ମନ୍ଦିର ଯେନ୍ଟାକି 2001ରୁ ମନ୍ଦିରଟା ତିଆରି ହେଇଛେ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ଆପଣ ଆମକେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।